ଜୟ ଜଗନ୍ନାଥ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ, ଇଏ ହେଉଛି ମୋ ଠାକୁର ଘର, କେମିତି ବସିଛନ୍ତି ଗଣେଶ। ଏଠି ମୁଁ କରିଛି ଘାଣ୍ଟ ଡାଲମା ହେଇଛି, ସବୁ ପରିବା ପକାଇ ଡାଲମା ହେଇଛି, ଗରମ ଭାତ ହେଇଛି। ମୁଁ ମାଛ ମସଲା କରିଛି। ଏଥିରେ ମୁଁ କ୍ଷୀରି କରିଛି। ଆଉ ଏଠି ମୁଁ ସୋଦୁଅ ବାଟିଛି, ଡାଲି ଚାଉଳ ବାଟିଛି ପିଠା କରିବା ପାଇଁ। ଏଠି ଘାଣ୍ଟ ତରକାରୀ ହେଇଛି ଆଉ ଗରମ ହେଇଛି, ପୁରା ହାତ ପୋଡ଼ିଯାଉଛି। ଗ୍ୟାସ୍ରେ ଗୋଟା ଭେଣ୍ଡି ମସଲା ହେଇଛି, ମାଛ ମୁଣ୍ଡ ତାକୁ ବି ଭଜା ହେଉଛି, କଦଳୀ ଆଳୁ ତାକୁ ମସଲା ଦେଇ ତରକାରୀ ହେଉଛି। ଏଇଠି ମୁଁ ବସିକି ବତି ଲଗାଉଛି। ଷଠି ମାଆକୁ ମୁଁ ଭଲରେ ସଜେଇ ଦେଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କାହା ଘରେ ଷଠି ଓଷା ହେଉଛି। ଇଏ ହେଉଛି ଷଠି ମାଆଙ୍କର ଓଷା, ମା ଆଉ ସନ୍ତାନଙ୍କର ଓଷା। ଏଇ ଓଷାରେ ଶାଶୁ ବୋହୂ ନଣନ୍ଦଙ୍କର କାହାଣୀ, ବହିରେ ସବୁ ଶାଶୁ ବୋହୂ ନଣନ୍ଦଙ୍କର କାହାଣୀ ଲେଖା ହେଇଛି। ସେଥିଲାଗି ଦେଖନ୍ତୁ, ମୋର ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି, ମୁଁ ବି ବସିଛି। ମୋ ନଣନ୍ଦ ସବୁ ମୋତେ ସାହାଯ୍ୟ କରୁଛନ୍ତି କାମରେ, ସବୁ ଜିନିଷ ବଢ଼େଇ ବଢ଼େଇ ଦେଉଛନ୍ତି। ମୁଁ ଷଠି ମାଆକୁ ପୂଜା କରୁଛି। ଷଠି ମାଆକୁ ମୁଁ ଭଲ ଭାବରେ ଶିଳ ଆଉ ପଥର, ଶିଳ ଆଉ ଇଏ ତା ପୁଆ ଭଲ ଭାବରେ ମୁଁ ଗାଧୋଇକି ତାଙ୍କୁ ହଳଦୀରେ, ଦେଖନ୍ତୁ, ହଳଦୀରେ ମା ଛୁଆ ତିଆରି କରିଦେଇଛି। ଫୁଲରେ ସଜା ହେଇଛି, ଛିଟରେ ଛିଟ ଦେଇକି ଫୁଲରେ ସଜେଇ ଦେଇଛି। ଏଇ ଷଠି ମାଆଙ୍କର ହେଉଛି ସବୁ ଜିନିଷ ଛଅ ଛଅ। ଏଠି ଛଅ କଉଡ଼ି, ଛଅ ଗୁଆ, ଛଅଟା କନା, ତାକୁ ହଳଦୀରେ ବୁଡ଼ା ହେଇକି ଛଅଟା କନା ଧୁଆ ହେଇକି ଷଠି ମାଆକୁ ପିନ୍ଧା ହେଇଛି। ରୂପାର ଆଖି ବି କରାହେଇଛି। ଏଠି ଗଛ ଦେଖନ୍ତୁ, ଅପମାରଙ୍ଗ ଗଛ, ସାରୁ ଗଛ, ଆଉ କ'ଣ କ'ଣ ଗଛ ମୋ ଶାଶୁ ଆଣିଛନ୍ତି ମୁଁ ଭଲରେ ଚିହ୍ନିନି କି ଜାଣିନି। ଆଉ ଛଅ ବତି ବି ଲାଗିଛି। ଆମ ଷଠି ଓଷାରେ ଆମ ଘରେ ନିହାତି ଶାଗ ମାଛ ପୂଜା ହେବ, ପିଠା ଆଉ ଶାଗ ମାଛ ନିହାତି ପୂଜା ହେବ। ଛଅ ପ୍ରକାର ଆମର ଭାତ, ତରକାରୀ, କ୍ଷୀରି, ପିଠା ଛଅ ପ୍ରକାର ହେଇଛି। ଶାଶୁ ବସିକି ମୋତେ ବତେଇ ବତେଇ ଦେଉଛନ୍ତି, କାହିଁକିନା ମୁଁ ଭଲ ଭାବରେ ତ ସେତେଟା ମୋତେ ଯେମିତି ଶାଶୁ କରନ୍ତି ସେତେଟା ମୋତେ ଭଲ ଭାବରେ ଆସେନି। ମୁଁ ବସିକି ଏବେ ବହି ପଢ଼ୁଛି, ଶାଶୁ ନଣନ୍ଦ ଶୁଣୁଛନ୍ତି, କାହିଁକି ଏଇଟା ହେଉଛି ଶାଶୁ ନଣନ୍ଦ ବୋହୂର କାହାଣୀ। ବହି ପଢ଼ି ସାରିକି ଦେଖନ୍ତୁ ମୁଁ ଏବେ କେମିତି ପୂଜା କରୁଛି। ଆପଣମାନେ ଭଲ ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ। ଏବେ ମୁଁ ଆରତି କରିବି। ମୁଁ ଏବେ ଛୁଟିରେ ଗାଁକୁ ଆସିଛି ଷଠି ପୂଜା ପାଇଁ। ମୁଁ ତ ଏକୁଟିଆ ବାହାରେ ରହୁଛି, ଏକୁଟିଆ ପୂଜା କରିଛି। ଆପଣମାନେ ମୋର ବହୁତ ଷଠି ଓଷାର ଭିଡ଼ିଓ ଦେଖିଛନ୍ତି। ମୁଁ ଏବେ ତାକୁ ମାଆକୁ ଏବେ ଆରତି କରୁଛି। କେତେ ସୁନ୍ଦର ମାଆକୁ ସଜା ହେଇଛି ଦେଖନ୍ତୁ। ମାଆକୁ ଆରତି କରିକି ମୁଁ ଏବେ ଯାଉଛି ଆମ ଈଶାଣ ଇଷ୍ଟ ଦେବତା। ଇଷ୍ଟ ଦେବତାକୁ ପୂଜା ସକାଳେ ହେଇଯାଇଥିଲା, ପୁଣି ଆଉ ଥରେ ଇଷ୍ଟ ଦେବତାକୁ ମୁଁ ଆରତି କରୁଛି। ଭିଡ଼ିଓଟି ଭଲରେ ଦେଖନ୍ତୁ। ଏଇ ମାଆଙ୍କୁ ଯଦି ଷଠି ମାଆଙ୍କୁ ଭଲ ଶ୍ରଦ୍ଧାରେ ଖୁସିରେ ପୂଜା କରିବେ, ନିସନ୍ତାନକୁ ମା ବରଦାନ ଦେଇକି ସନ୍ତାନ ଦିଅନ୍ତି, ମା ଡାକ ଶୁଣନ୍ତି। ଏବେ ମୁଁ ଫୁଲରେ ତାଙ୍କୁ ବନ୍ଦାପନା କରିଦେଲି। ବନ୍ଦାପନା କରିକି ଏବେ ମୁଁ ନମସ୍କାର ନେବି, ମାଆଙ୍କଠୁ ଆଶୀର୍ବାଦ ନେବି। ଏବେ ମୋ ଶାଶୁ ନଣନ୍ଦ ବି ମୁଣ୍ଡିଆ ମାରିବେ, ଠାକୁରଙ୍କର ଷଠି ମାଆଙ୍କର ଆଶୀର୍ବାଦ ନେବେ। ମୁଁ ମୁଣ୍ଡିଆ ମାରିକି ପାଣି ଛଡ଼େଇକି ଆରତି ସମସ୍ତଙ୍କୁ ଦେଇଦେଇଛି। ସମସ୍ତେ ଏବେ ଆରତି ନେବେ। ମୋ ପୂଜା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି କମେଣ୍ଟ କରି କହିବେ। ଏବେ ମୋ ନଣଦେଇ ଯାଇକି ନମସ୍କାର ହେବେ, ମୋ ହଜବେଣ୍ଡ ଆସୁଛନ୍ତି, ସିଏ ବି ନମସ୍କାର ହେବେ। ଏବେ ସମସ୍ତେ ଜଣ ଜଣକି ସବୁ ନମସ୍କାର ହେଇକି ଆଶୀର୍ବାଦ ନେଉଛନ୍ତି। ଷଠି ମାଆର କାହାଣୀ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ। କାହା କାହା ଘରେ ଅଛି କମେଣ୍ଟ କରି କୁହନ୍ତୁ। ଏବେ ମୁଁ ଯିବି ଘରେ। ଆମ ଘରେ ଅଛି ପର୍ବପର୍ବାଣି ହେଲେ ସବୁ ଦୁଆର ବନ୍ଧରେ ଇଶାଣେ କ୍ଷୀର ଚାଉଳ ଦିଆହେବ। ମୁଁ ଏବେ କ୍ଷୀର ଚାଉଳ ଆମ ଦୁଆର ବନ୍ଧରେ ପୂଜା କରିଦେଉଛି। କ୍ଷୀର ଚାଉଳ ପୂଜା କରିକି ମୁଁ ଜଲ୍ଦି ପୂଜା କରିକି ମୁଁ ଏବେ ବାହାରିବି, ମୁଁ ପଳେଇ ଆସିବି। କାହିଁକିନା ମୁଁ ଆପଣମାନେ ଜାଣିଛନ୍ତି ତାରାକୁ ନେଇକି ଆସିଛି। ଖାଇବା ଭିଡ଼ିଓ ତ ମୁଁ ଆପଣଙ୍କୁ ଆଗରୁ ଦେଖାଇ ସାରିଛି। ଆମର ଯେତିକ ମାନେ ପୂଜା ହେଇଥିବ ଆମେ ସେଇ କଦଳୀ ପତ୍ରରେ ସମସ୍ତେ ଖାଇବୁ। କିନ୍ତୁ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଗରୁ ସର୍ଟରେ ଦେଖାଇ ଦେଇଛି। ମୋ ନଣଦେଇ ଦେଖ ବାଏ ବାଏ କରୁଛନ୍ତି। ମୁଁ ଏଇ ଘର ହେଉଛି ସାନ ବୋହୂ। ମୋତେ ସମସ୍ତେ ଆଦର କରନ୍ତି, ସମସ୍ତେ ମାନେ ପ୍ୟାର କରନ୍ତି, ସମସ୍ତେ ଖୁସିରେ ରଖନ୍ତି।
ମୁଁ ସାନ ବୋହୂ ମୋତେ ବହୁତ ସ୍ନେହ ମମତା ଦିଅନ୍ତି। ଦେଖନ୍ତୁ, କାହା କାହାକୁ ସମସ୍ତେ ଆଦର କରୁଛନ୍ତି ଘରେ, ନିଶ୍ଚୟ କହିବେ। ମୁଁ ହେଉଛି ଘର ସାନ।